ଆଜ୍ଞା, ଅସୁର ରାଜ୍ୟ ଚାଲିଛି। ଏସବୁ ତପସ୍ୟା କରିକିରି ଭଗବାନଙ୍କ ନାଁ ନେଇକି ଆଗ ପାୱାର ତକ ନେଇଯାଉଛନ୍ତି। ତାପରେ ରାବଣ ଭଳିଆ ଗେରୁଆ ବସ୍ତ୍ର ପିନ୍ଧି ଛଦ୍ମ ବେଶରେ ଏସବୁ ସୀତା ଚୋରିରେ ବ୍ୟସ୍ତ। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଲୋକ ସବୁ ଯେଉଁ ଭୋକ ଶୋଷରେ ପିଏମଜିରେ ପଡ଼ିଛନ୍ତି, ଟାଟାକୁ ଦିଆହେଇଛି, ଆମ ନବୀନ ବାବୁ ଦେଇଛନ୍ତି। ଯେଉଁ ଇଲେକ୍ଟ୍ରିସିଟି ଓଡ଼ିଶା ବିକିକିରି ଦିଲ୍ଲୀରେ 2 ଟଙ୍କାରେ ମିଳୁଛି, ଏଠି ଡବଲ ରେଟ୍ରେ ବିକା ହେଉଥିଲା ନବୀନ ବାବୁଙ୍କ ଟାଇମ୍ରେ। ତାପରେ ଏବେ ଗୋଟେ ଗ୍ରୀନ୍ ଏନର୍ଜି କରି ଅଡାନୀ ଖୋଲିଦେଲେ। ସିଏ ଆହୁରି ମାନେ ଅସୁରଙ୍କର ବାପ ସିଏ। ଅଡାନୀ ବାବୁ କ'ଣ କଲେ? କଣ୍ଟ୍ରାକ୍ଟ ସାଇନ୍ କରିଦେଲେ ଯେ ଆମେ ଓଡ଼ିଶା ଯଦି 2 ଟଙ୍କାରେ କିଣୁଛି, ତାହେଲେ ଆଉ କିଣିପାରିବନି, ଅଡାନୀଠୁ 3 ଟଙ୍କାରେ କିଣିବ, ନହେଲେ ଅଡାନୀର ପ୍ରଫିଟ୍ କେମିତି ହେବ? ତ ଏବେ ଏଇ ଯେଉଁ କଣ୍ଟ୍ରାକ୍ଟରେ ଅଛନ୍ତି, ଅଡାନୀ ଆସିଲେ ତାଙ୍କୁ ଆଗ ବାହାର କରି ଫୋପାଡ଼ି ଦେବ। କାହିଁ ଏସବୁ ଅଡାନୀ ମିଟର ଲାଗିବ ଆପଣଙ୍କ ଘରେ, ସିଧା ମାନେ ଇଲେକ୍ଟ୍ରୋନିକଲି ୱାଇଫାଇରେ ପଳେଇବ ଆପଣଙ୍କର। ଆଉ ଯଦି ଟିକେ ବିଲ୍ ଏପଟ ସେପଟ ହେଲା, ଯିଏ 3 ଟଙ୍କାରେ କିଣିବ 6 ଟଙ୍କାରେ ବିକିବ ଯେ ଡବଲ ଦେବେ ସବୁ ଆପଣ। ଆଉ ନଦେଲେ ସେ ସେଇଠି ଅଫିସରେ ବସି କାଟିଦେବେ। ହେଲା, ଯେଉଁ ମିଟର ଲାଗିବ। ଗୁଜୁରାଟ ହେରିକାରେ ଲୋକ ସବୁ ଫୋପାଡ଼ିକିରି, ମାନେ ତାଡ଼ିକିରି ଫୋପାଡ଼ି ଦେଉଛନ୍ତି ରାସ୍ତାରେ ସେ ଅଡାନୀ ମିଟର। ହଁ, ତ ଆଗକୁ ଏଇ ଟାଟା, ଏଇ ଅଡାନୀ, ଏଇ ପୁରା ପାୱାର ସେକ୍ଟରଟାକୁ ମାଡ଼ି ବସିଛନ୍ତି। ଆଉ 2-3 ବର୍ଷ ପରେ ଟାଟା ବି ନଥବ, ଅଡାନୀ ଆସିବ। ଆଉ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଖାଲି ଏତିକିରେ ହବନି, ଆହୁରି ଆଗ୍ରେସିଭ ହେବାକୁ ପଡ଼ିବ। ମୁଁ କହିବି, ଏ ସରକାର କେବଳ ବିକିଆରେ ବ୍ୟସ୍ତ, ଆପଣ ଚାକିରି ଖଣ୍ଡେ ଦବନି। ଏଇ ବ୍ୟସ୍ତ ଆମ ଏଜୁକେସନ ସିଷ୍ଟମ ନେଇ। ଆମର ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବୋଧେ 1.5 ଲକ୍ଷ ଉପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଲାଣି। ସେଇ ରେଟ୍ରେ ପ୍ରାଇଭେଟ ସ୍କୁଲ ବଢ଼ି ଚାଲିଛି, ପ୍ରାଇଭେଟ ୟୁନିଭର୍ସିଟି ବଢ଼ି ଚାଲିଛି। ବିଶ୍ୱଗୁରୁ କିନ୍ତୁ ଗୋଟେ ବି ୟୁନିଭର୍ସିଟି କରିପାରିଲେନି। ୟୁନିଭର୍ସିଟି ଗୁଡ଼ା କେମିତି ପ୍ରାଇଭେଟ ହବ? ତ ଏଜୁକେସନ ସିଷ୍ଟମଟା।